କୋଉଠି ଚୁଲି?
ମସଲାରେ ପକେଇଛି ତରକାରୀ ମୁଁ କରିଛି। ମୁଁ ଆଣିଛ।
ବଢିଆ ଗରମ ଗରମ ରସଗୋଲା।
କାଇଁ?
ଡାଳ।
ଏଇ ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି।
ଯା ଆଗ ତାକୁ ବିଦା କର ସିଆଡ଼େ।
ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା।
ତୁ କେମିତି କାମ ଧନ୍ଦା କରୁ।
ମୁଁ ଆଜି ସକାଳୁ ଉଠୁ ଉଠୁ କେକ୍ ଧରିକି ବସିଛି ଖାଇବା ପାଇଁ।
ବାପା କ'ଣ କହିଲେ?
ଇଚ୍ଛା ହେଲା ବହୁତ କେକ୍ ଖାଇବା ପାଇଁ, କାହିଁକିନା ବେଳେବେଳେ ଇଚ୍ଛା ହୁଏ କେକ୍।
ହୁଁ। ହୁଁ।
ମୁଁ ଆଗରୁ ବହୁତ କେକ୍ ଖାଉଥିଲି।
ଆଉ
କେକ୍ କଲା ଦିନଠୁ ମୁଁ ଆଉ ଏତେ କେକ୍ ଖାଉନି। ଆଉ ମୋତେ ମିଆମରୁ ଏଇ କେକ୍ଟା ହିଁ ବହୁତ ଭଲ ଲାଗେ, ଚକୋ ଭ୍ୟାନିଲା ମୁସ୍ଟା।
ସେଇଆ ପା। ସେଇଆ ସେଇଟା କୁଆଡ଼େ କିଛି ଥାଆନ୍ତା।
ହଉ ଚାଲନ୍ତୁ, ଆଜି କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ସକାଳୁ ଉଠିକିନା ଆମର ବ୍ରେକଫାଷ୍ଟ ଇଟିଲି ତରକାରୀ। ଏଇଟା ମାମାର, ଏଇଟା ମୋର।
ପିଆଜି।
ମାମା, ହଁ, ଇଟିଲି ପିଆଜି ତରକାରୀ ବହୁତ ଦିନ ପରେ ଖାଇଲି ଆଜି ଜଳଖିଆ।
ଇଟିଲି ପିଆଜି ତରକାରୀ। ଆଉ ମୋଟିର ସପୁରୀ।
ମଟି ଟିକେ ଡାଇଟିଂରେ ଅଛନ୍ତି। ମଟି, କ'ଣ ଖାଉଛ?
ସପୁରୀ।
ସପ୍ରି ବୋପଲ, ଲଙ୍କା ଫଙ୍କା ପକେଇ, ଲୁଣ ପକେଇ ସେ ଡାଇଟିଂରେ ଅଛନ୍ତି ତ।
ଓ।
ହଉ ଚାଲ ଖାଇବା।
ଭାଇକି।
ତତେ କିଛି ଆସେନି, ଯେତେବେଳେ ଯୋଉଟା କହିବି ଏଇଟା କର ସେଇଟା କର, କରି ଆସିବନି।
ଛୁଆ ଖାଇବା ଖାଉଛି।
ମତେ ଚକୁଳି ଖାଇବା ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ।
No, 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 no.
ଏମିତିଆ ସୁଟିଂ କଲେ ମୁଁ ଛାଡ଼ି ପାରିବିନି।
କଣ?
ତନ୍ତଡ଼ା ଦଶରଥ।
ସେଇପାଇଁ ପଳେଇ ଆଇଛୁ ଓହ୍ଲେଇ କରିବାକୁ ନାଇଁ?
ୟେସ୍, କାକୁଡ଼ି କାକୁଡ଼ି, ଆମର କଙ୍କୁଡ଼ି।
କଢ଼େଇ ତାତିଗଲେ ସିମ୍ କରିଦବୁ, ତାପରେ ପକେଇବୁ।
ହଳଦୀ गिर गया।
ଜଣେ ରହିଥିଲେ କୋଉ କଣ ଯାଉ।
ବାସ୍। ଆଉ
କୋଉଠି ଚୁଲିରେ ପକା ହେଇଛି ତ କୋଉଠି ଛିଡା ହେଇଛି।
ଆଉ ମୋର ଏବେ ଫୋଟକା ହେଇଯାଇଥିଲା,
ହୁଁ।
ଫୋଟକା ହେଇ ନିଶାନ।
ପାଣି ମରିବା ଯାଏ କରିବୁ, ଆଉ ବେଶୀ କଡ଼ା କରିବୁନି ମତେ।
କଙ୍କଡା ଭଜା।
ମୁଁ କରିଛି ଫ୍ରୁଟ ଜୁସ୍ ହୋମମେଡ।
ବା, ଗରମ ପାଇକି ଥଣ୍ଡା ଥଣ୍ଡା ଫ୍ରୁଟ ଜୁସ୍।
ମସଲାଟା କଷୁଛି ଏଠି, ସନ୍ତୁଳି ଥୋଇ ଦେଇଛି କଙ୍କଡ଼ୁ। ଆଉ ମସଲା କଷୁଛି, ଆଳୁ ଭାଜି ଦେଇଛି। ମସଲାରେ ପକେଇଛି ଏଇଟା ବଟା। ମସଲାରେ ପକେଇଛି ପିଆଜ, ରସୁଣ, ଅଦା, ଟିକେ ଜିରା ଆଉ ଶୁଖିଲା ଲଙ୍କା 2ଟା। ଆଉ ଗୁଣ୍ଡ ମସଲାରେ ପଡ଼ିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ।
କଙ୍କଡ଼ା ପହଁରୁଛି।
କଙ୍କଡ଼ା ସେଠି ଥୁଆ ହେଇଛି ତ ଦେଖେଇଛି ବା।
ପହଁରୁଛି ବା।
ପହଁରୁଛି। ମସଲା କଷା ସବୁ ପକେଇଦେଲି, ଆଳୁ, ସାରୁ, କଙ୍କଡ଼ା ମସଲା ଦିହରେ। ତାକୁ ଗୋଳେଇବି, ଗୋଳେଇକି ତାକୁ କଷିବି। କୋଉ କୋଉ ମାନଙ୍କର କଙ୍କଡ଼ା ଦିହରେ ସାରୁ ପଡ଼େ ଟିକେ କମେଣ୍ଟରେ କହିବେ।
କଷା କଷି ଚାଲିଛି। କଙ୍କଡା ଆଳୁ। ପିଲାଟା ଝାଳ ନାଳ ହେଇଗଲାଣି। ସେ କଙ୍କଡା ଟା ଭଲ କରେ ବୋଲି ତାକୁ କୁହାହଉଛି, ବେଶୀ ଗୋଟେ ହଉଛି।
ତରକାରୀ ଏବେ ଫୁଟୁଛି।
ରୁଟି ସିନା ମୁଁ ରୁଟି ଜାଣିନି ଅଛି ବୋଲି। ପାଣି କମ ଦେଇଛୁ। ପାଣି ଦେ।
ଟିକେ ଦେବି।
ଆଉ ପୁରା ହେଇଯିବ।
ତରକାରୀ ମୁଁ କରିଛି, ଆମ୍ବ ଭାତ। ମାମାର ମୋର ବସିଲୁ ଖାଇବାକୁ। ମୋଟି ଯାଇଛି ଖାଇବାକୁ ଆଣିବାକୁ, ଆଉ ଖାଇବୁ। କବାଟା ଆଉ ନା ମାଇସ୍ ଲାଗୁଛି। ମୋଟି ଆ। ଖାଉଛନ୍ତି ସେଠି। ବାବା, ତରକାରୀ ଖାଇ କୁହ କେମିତିଆ ଲାଗୁଛି, ସତ କହିବ।
ତରକାରୀଟା ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ତ? ଯାହା ହଉ, ଆଜି ମୁଁ ମାମାକୁ କିଛି ପଚାରିନି, ସବୁ ମାମା ମୁଁ ନିଜେ କରିନି। ବୋବାଲ ହେଇଛି ସତ?
ସେଦିନ ତରକାରୀ ଅପେକ୍ଷା ଆଜି ଜଣା ପଡ଼ିଗଲା।
ହଁ।
ସେଦିନ ପାଇଁ ମାନେ ଝୋଳଟା ବହୁତ ସ୍ୱାଦ ଲାଗେ।
ଯାହା ହଉ, ହଉ ଖାଇବା। ପକୋଡ଼ା ଖାଇବା ପାଇଁ ଇଭିନିଂରେ ମୋଟି ଯାଇଛି ଆଣିବା ପାଇଁ ପକୋଡ଼ା। ଦେଖାଉଛି ଆପଣମାନଙ୍କୁ ସେ କେମିତି ଛିଡ଼ା ହେଇଛି। ଗୋଟେ ପିଲାଟା କେମିତି ଛିଡ଼ା ହେଇଛି ଦେଖନ୍ତୁ, ତାକୁ ଦଉନାହାନ୍ତି, ସମସ୍ତଙ୍କୁ ଦେଇ ସାରିଲେଣି। ମୋଟି, ମୋଟି। ଖା। ମୋ ପାଇଁ ଆଣିଛୁ ନା ନିଜ ପାଇଁ ଆଣିଛୁ?
ହଁ, ତଳେ ପକା, ଉପରେ ପକେଇଦେ। ଖାଇଦେ। ତାତୁଛି, ହଁ।
ଡିନରରେ ବାବାଙ୍କ ପାଇଁ ସ୍ପେଶାଲ ହେଇଛି। ବାବା, କଣ ହେଇଛି ତମର ଫେଭରେଟ?
କଲିଜା ଫ୍ରାଏ।
କଲିଜା ଫ୍ରାଏ, ମଟନ କଲିଜା ଫ୍ରାଏ। ବଢିଆ ଦେଖାଯାଉଛି। ହେଲା ଆମର କଙ୍କଡ଼ା, ଆଉ ଏଇଟା ହଉଛି ମାଛ।
ମାଛ।
ମାଛ?
ଛିଞ୍ଚଡ଼ା ଆଉ ମାଛ ଫ୍ରାଏ।
ଫ୍ରାଏ। ବାବା ବସିଛନ୍ତି, ମାମା ମୋଟି କାଇଁ? ମିଠି ବି ବଇଛି। ଖାଇବା କଲିଜା ଦେଖେଇଛି ଆଗ କଲିଜା, ଆଉ ଖାଇବା ଆମର ରାତିର ଡିନର। ଆଉ ଡିନର ମୋଟେ ଆସ, ମୋଟେ ଆଇଲେ। ମୋଟି, welcome, welcome.
ତାଳି ମାରିକି ଆସୁନି।
ଆ ଖାଇବା ଆ।
ମିଠି ନେ, ମିଠି ନେ, ମିଠି ନେ, ମିଠି ନେ।
ଆଣିଛ?
ବଢ଼ିଆ ଗରମ ଗରମ ରସଗୋଲା।
କାଇଁ?
ଡାଳେ।
ଏଇ ତ ମାମା ଢାଳିଲୁ।
ଢାଳେ, ସେ କଂସା ଦିଏ। ଯେଠୁ ଦେଖି ଢାଳି, ସେ ଓଲଟା ଢାଳୁଛି, ହଁ।
ଇସ୍, ହେଇଗଲା। ଆଉ କଣ, ମୁଁ ସବୁ ତକ ଖାଇଦେବି।
ଭୁଲିଗଲି ରେ, ଛେନା ଗଜା, ବଢ଼ିଆ ଛେନା ଗଜା।
ଆଉ କାଲି ନେଇ ଆସିବା।
ଲୋଭ ଲାଗୁଛି ପୁରା ନଥିବ।
ପୁରା ନରମ ପୁରା ନା?
ବୋହିବ, ବୋହିଯିବ, ସିଧା ବୋହିଯିବ।
ମା, ଶିରା ଚୁପୁଡ଼ି ଦେଲୁନୁ।
ସିଧା ବୋହିଯିବ।
ନେ, ବୋହିବନି ଆଗ।
ହଁ, ଗରମ ଅଛି ବା।
ଚୁପୁଡ଼ି ଦେଲୁନୁ।
ନେ ନେ।
ଖାଇବା ହଜମ ହେଇଯାଏ।
ଆଉ ଲେ।
ସେଥିପାଇଁ ଭୋଜିରେ ଲାଷ୍ଟକୁ କ୍ଷୀରି ରହେ।
ବଙ୍ଗାଳୀ ମାନେ।
ପୁରା ମିଳେଇ ଯାଉଛି।
ସତରେ ବହୁତ ସଫ୍ଟ।
ମୁଁ ଏଇ ରସଗୋଲା ଦେଇଥାନ୍ତି, ହଁ ନା?
10ଟା ଖାଇଲେ ବି ଲାଗିବନି।
ଟେଷ୍ଟି।
ନେ, ତୋର ଗୋଟେ, ମୋର ଗୋଟେ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।